ଗାଁକୁ ରାସ୍ତା ନାହିଁ ତ ଗାଁକୁ ଭୋଟ ନାହିଁ, ଗାଁକୁ ରାସ୍ତା ନାହିଁ ତ ଗାଁକୁ ଭୋଟ ନାହିଁ। ଫକୀର ପ୍ରଧାନ। ଆମ ଘର ହେଉଛି ଢିପସାହି, ରେଭେନ୍ୟୁ ଭିଲେଜ ସୋମପଡ଼ା, କିନ୍ତୁ ପଡ଼ା ସାହି ଢିପସାହି। କଲେକ୍ଟର ପାଖକୁ ଆସିବା କଥା ସାରେ, ଆମର ଯେଉଁ ଗାଁକୁ ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି, ବିଡ଼ିଓ କହିଲେ ବିଡ଼ିଓ ଶୁଣୁନି, ଆଉ ନେତାମାନେ ଯାଉଛନ୍ତି, କେହି ଶୁଣିବାର ନାହିଁ। ତେଣୁ ଆମେ ଭାରି ହଇରାଣ ହେଉଛୁ ରାସ୍ତା ସକାଶେ। ଆଜି ସୁଦ୍ଧା ଆମ ଗାଁରେ 30ରୁ 35 ଘର ଅଛୁ, ତାର ଲୋକ 100, 200, 250 ଖଣ୍ଡେ ହେବୁ। ତାହେଲେ ଆମେ କମ୍ ଅସୁବିଧାରେ ଅନୁଭବ କରୁଛୁ। ମାନେ କାଦୁଅ ପାଣି, ସ୍କୁଲକୁ ଯିବାକୁ ନାହିଁ। ତାପରେ ଆମ ଗାଁକୁ ଆମ୍ବୁଲାନ୍ସ ଆସିବାକୁ ବି ସୁବିଧା ନାହିଁ। ଭାରି ହଇରାଣ ସାରେ ଚଳୁଛୁ। ତାଙ୍କୁ କହି କହିକି ଆମ କଥା କେହି ଶୁଣୁନାହାନ୍ତି। ତେଣୁ କଲେକ୍ଟର ପାଖକୁ ଆସିଛୁ। ଯଦି ଏଥରକ ଶୁଣିବେ, ପତ୍ର ଦେବେ, ତାହେଲେ ରାସ୍ତା ହେବ। ଯଦି ଆମେ ଭୋଟ ଦେବୁ, ନହେଲେ ନାହିଁ, ଭୋଟ ନାହିଁ। ଗାଁକୁ ରାସ୍ତା ନାହିଁ ତ ଗାଁକୁ ଭୋଟ ନାହିଁ। ବୋଲେ ଆମେ ୟାକୁ ନିଷ୍ପତ୍ତି ନେଇକି ଆସିଛୁ। ଆଉ କାହିଁକି ରାସ୍ତା ଆମ ଗାଁରେ ନାହିଁ? ଆମ ଗାଁରେ ତେଣୁ ରାସ୍ତା ନାହିଁ, ତେଣୁ ଭୋଟ ନାହିଁ। ଆମେ ଏ ଗାଁରେ ନିଷ୍ପତ୍ତି କରିକି ଆସିଛୁ। କଲେକ୍ଟର ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ କର୍ଣ୍ଣପାତ କଲେନି। ନେତାମାନଙ୍କୁ କହିଛୁ, ନେତାମାନଙ୍କୁ ଏଠି ଆମ ପାଖରେ ମଧ୍ୟ ଅଛି, MP, MLA, collector ଏମାନଙ୍କୁ ମଧ୍ୟ ଦେଇଛୁ ଚିଠି, ଆମ ପାଖରେ ଅଛି। ହେଇରା ମଧ୍ୟ ବି ଦେଖେଇ ପାରିବୁ। ଆମେ ସବୁ ରଖିଛୁ। ଆମ
ଯଦି ନ ଶୁଣନ୍ତି କ'ଣ କରିବେ?
କ'ଣ କରିବା ଆଉ? ଆମେ ଭୋଟ ଦେବୁନି, କିଛି ନାହିଁ। ଆଉ କ'ଣ କରିବା, କାହାକୁ କହିବୁ? ଆଉ ଆମେ କଲେକ୍ଟରଙ୍କୁ କହିବା କଥା, କଲେକ୍ଟର କର୍ଣ୍ଣପାତ କରୁନାହାନ୍ତି ଯେହେତୁ, ଆମେ ଆଉ କ'ଣ କହିବୁ?